Current Affairs in Odia, March 18, 2023. Mauganj କେଉଁ ରାଜ୍ୟର 53ତମ ଜିଲ୍ଲା ହୋଇପାରିଛି? ମଧ୍ୟପ୍ରଦେଶ। ଜାତୀୟ ସଂଖ୍ୟାଲଘୁ କମିଶନ କେଉଁ ଦେଶରେ ସମସ୍ୟା ଘେରରେ ଥିବା ସମସ୍ତ ଭାରତୀୟମାନଙ୍କୁ ସ୍ଥାନାନ୍ତର କରିଛନ୍ତି? ଲିବିଆ। କେଉଁ ରାଜ୍ୟ ବୈଦ୍ୟୁତିକ ଯାନ କ୍ରୟ ଉପରେ ସଡ଼କ ଟ୍ୟାକ୍ସ ଏବଂ ପଞ୍ଜୀକରଣ ଶୁଳ୍କ ଛାଡ଼ ଘୋଷଣା କରିଛନ୍ତି? ଉତ୍ତରପ୍ରଦେଶ। ଭାରତର ଟୀକା ଅଭିବୃଦ୍ଧି କାହାଣୀ ଶୀର୍ଷକ ପୁସ୍ତକ କିଏ ପ୍ରକାଶ କରିଛି? ଡକ୍ଟର ମାନସୁଖ ମାଣ୍ଡଭିୟା। ଉତ୍ତରପ୍ରଦେଶରେ ଦୁଇଦିନିଆ ମିଲେଟ୍ ଫେଷ୍ଟିଭାଲ କେଉଁଠାରେ ଆୟୋଜିତ ହୋଇଛି? ଆଗ୍ରା। The end. Thank you for watching this video.